ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମିଶନ ଶକ୍ତି ତରଫରୁ ଯେଉଁ ନୂଆ ଭ୍ୟାକେନ୍ସି ଆସିଛି ବ୍ୟାଙ୍କ ମିତ୍ରର, କେଉଁ ଜିଲ୍ଲାରେ ଆସିଛି, କେତୋଟି ଭ୍ୟାକେନ୍ସି ଆସିଛି, ଫୁଲ୍ ଡିଟେଲ୍ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭ୍ୟାକେନ୍ସିଟି ଦେଖନ୍ତୁ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର। ଭ୍ୟାକେନ୍ସି ରହିଛି ଗୋଟିଏ ପୋଷ୍ଟ। ପୋଷ୍ଟ ନେମ୍ ରହୁଛି ବ୍ୟାଙ୍କ ମିତ୍ର। ଆପ୍ଲାଏ ଷ୍ଟାର୍ଟେଡ଼ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼। ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 2/1/2024। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2/1/2024। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍। ଆପଣ ଅଫଲାଇନ୍ ମଧ୍ୟରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଆଡ୍ରେସଟି ଦେଖିନିଅନ୍ତୁ, କେଉଁ ଆଡ୍ରେସରେ ନୋଟିଫିକେସନ୍ଟି ଆସିଛି। The Saptamatruka Block Level Federation, Jajpur, at Jajpur, post Jajpur, district Jajpur, pin number ରହୁଛି 755001। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ବ୍ୟାଙ୍କ ମିତ୍ର ପାଇଁ +2 ପାସ୍। ଯଦି ଆପଣ +2 ପାସ୍ କରିଥିବେ, ବ୍ୟାଙ୍କ ମିତ୍ର ଆବେଦନ କରିପାରିବେ। ସାଲେରୀ ଦେଖିନିଅନ୍ତୁ, ବ୍ୟାଙ୍କ ମିତ୍ରର ମାସକୁ ରହୁଛି 6000। ଆପଣଙ୍କର ଦରମା ରହିବ ମାସକୁ 6000। ଏବଂ କହି ରଖୁଛି, ଏହାକୁ କେବଳ ମହିଳାମାନେ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, qualification, experience, interview, how to apply ଦେଖିନିଅନ୍ତୁ। ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି www.jajpur.nic.in ହେଉଛି ଅଫିସିଆଲ୍ ୱେବସାଇଟ୍। ଏବଂ ଆଡ୍ରେସ୍ ଦେଖିନିଅନ୍ତୁ, Office of the Saptamatruka Block Level Federation, Jajpur block। ଏବଂ ଲାଷ୍ଟ ଡେଟ୍ ରହୁଛି 2/1/2024। ଏବଂ କହି ରଖୁଛି, ଆପଣ SHG member ହେଇଥିବେ, ଆଞ୍ଚଳିକ ଭାଷା ବୁଝିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ବୟସ 18 ବର୍ଷ ଯଦି ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobnews.comକୁ। ଆପଣ ଭିଜିଟ୍ କରି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।